ପଲାସୀ ଯୁଦ୍ଧ ବିଶ୍ୱ ଇତିହାସର ଏମିତି ଏକ ଯୁଦ୍ଧ, ଯେଉଁଠି ଗୋଟିଏ ପଟେ 50,000 ସୈନିକ ଠିଆ ହୋଇଥିଲେ ଆଉ ତାକୁ ସାମ୍ନା କରୁଥିଲେ ମାତ୍ର 3000 ସୈନିକ। ଯେ କେହି କି କହିପାରିବ ଏ ଯୁଦ୍ଧରେ ବିଜୟ 50,000 ସୈନିକଙ୍କ ପକ୍ଷରୁ ହିଁ ହୋଇଥିବ, କିନ୍ତୁ ଏହାର ଫଳାଫଳ ସମ୍ପୂର୍ଣ୍ଣ ବିପରୀତ ଥିଲା, ଆଉ ଯାହାର ଏକମାତ୍ର କାରଣ ଥିଲା ବିଶ୍ୱାସଘାତକତା। ପଲାସୀ ଯୁଦ୍ଧ ସେହି ଯୁଦ୍ଧ ଥିଲା ଯେଉଁଥିରେ ପରାଜୟ ହୋଇଥିଲେ ଇଂରେଜ ଶାସନ ସମ୍ପୂର୍ଣ୍ଣ ଭାରତରୁ ଲୋପ ହୋଇଯାଇଥାନ୍ତା। ତାହା ଏତେ ମହତ୍ୱପୂର୍ଣ୍ଣ, ଭବିଷ୍ୟତ ନିର୍ଣ୍ଣାୟକ ଥିଲା। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଏହି ଐତିହାସିକ ଯୁଦ୍ଧ ବିଷୟରେ, ଯାହାକୁ ବିଶ୍ୱାସଘାତକତା ଶୈଳୀରେ ଲେଖାଯାଇଥିଲା। ମୁଁ ଶ୍ରୀ ସୁବ୍ରଜିତ ସ୍ୱାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଯୁଦ୍ଧର କାରଣ: 1707ରେ ଔରଙ୍ଗଜେବର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଚାଲି ଯାଇଥିଲା। ଫଳରେ ଦେଶ ସାରା ଅନେକ ମୋଗଲ ଅଧୀନସ୍ଥ ରାଜାମାନେ ନିଜକୁ ସ୍ୱାୟତ୍ତ ଭାବେ ଘୋଷଣା କରି ନିଜର ରାଜ୍ୟକୁ ଶାସନ କରିବାରେ ଲାଗିଲେ ଓ ମୋଗଲମାନଙ୍କର ସାର୍ବଭୌମ କ୍ଷମତା କମିବାରେ ଲାଗିଲା। ଓ ଏହିପରି ଏକ ରାଜ୍ୟ ଥିଲା ବଙ୍ଗଳା, ଯେଉଁଠି ଶାସନ କରୁଥିଲେ ନୱାବ ସିରାଜ ଉଦ୍ଦୌଲା। ଏହି ସମୟରେ ୟୁରୋପୀୟ ବେପାରୀମାନେ ମଧ୍ୟ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତାରେ ଲାଗିଗଲେ, ଅଧିକରୁ ଅଧିକ ବ୍ୟାପାରିକ ସୁବିଧା ସୁଯୋଗ ଓ ନିଜ ପ୍ରଭାବ ବଢ଼ାଇବା ପାଇଁ। ତେବେ ଏ କ୍ଷେତ୍ରରେ ଇଂରେଜମାନେ ଅଗ୍ରଣୀ ଥିଲେ, କାରଣ ତାଙ୍କୁ 1717 ମସିହାରେ ମୋଗଲ ଶାସକ ଫରୁଖ ସିୟାର ଭାରତରେ ବେପାର ବାଣିଜ୍ୟ କରିବାକୁ କରମୁକ୍ତ ଘୋଷଣା କରିଥିଲେ। ଫଳରେ ସେମାନେ ଦ୍ରବ୍ୟର ମୂଲ୍ୟ କମ୍ ଦାମରେ ବିକ୍ରି କରିପାରୁଥିଲେ। ତାଙ୍କ ସହ ଦେଶୀୟ ବେପାରୀମାନେ ପ୍ରତିଦ୍ୱନ୍ଦିତା କରିପାରୁନଥିଲେ। ଫଳରେ ଦେଶୀୟ ବେପାରୀମାନେ ଧୀରେ ଧୀରେ ତାଙ୍କର କ୍ଷତି ହେବାରେ ଲାଗିଲା। ବଜାରରେ ଦେଶୀୟ ବେପାରୀମାନେ ଧୀରେ ଧୀରେ କ୍ଷତି ହୋଇ ଲୋପ ପାଇବାକୁ ଲାଗିଲେ ଓ ବଜାରରେ ଇଂରେଜମାନଙ୍କର ଏକଛତ୍ରବାଦ ଦେଖାଦେଲା। ଓ ଏହା ସହିତ ଏହି ସୁବିଧାର ଅପବ୍ୟବହାର କରିବାକୁ ଯାଇ ସେମାନେ ଅନ୍ୟ ବେପାରୀମାନଙ୍କୁ ମଧ୍ୟ କର ଦେବାକୁ ବଞ୍ଚିତ କରାଉଥିଲେ ଓ ସେମାନେ ନିଜେ ତାଙ୍କଠାରୁ ଏହି ବାବଦରେ ଟଙ୍କା ଆଦାୟ କରୁଥିଲେ। ଫଳରେ ନବାବଙ୍କୁ ରାଜସ୍ୱ ନେବାରେ ବହୁତ କ୍ଷତି ହେଲା। ଯଦି ଆମେ ଦେଖିବା, ସିରାଜୁଦ୍ଦୌଲାଙ୍କର ଇଂରେଜଙ୍କ ଛଡ଼ା ଆଉ ଜଣେ ଏକ ବଡ଼ ଶତ୍ରୁ ଥିଲା, ତାହାର ନାମ ହେଉଛି ମୀର ଜାଫର। ସେ ତାଙ୍କର ସେନାପତି ଥିଲା ଓ ତାଙ୍କ ସାମ୍ନାରେ ନିଜକୁ ତାଙ୍କର ଏକ ଅତି ବିଶ୍ୱସନୀୟ ବ୍ୟକ୍ତି ହେବାର ଛଳନା କରୁଥିଲା। ମାତ୍ର ଭିତରେ ଭିତରେ ସେ ସିରାଜୁଦ୍ଦୌଲାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଗାଦିଚ୍ୟୁତ କରିବାକୁ ଲାଗିଥିଲା। ଓ ଅନ୍ୟ ପାର୍ଶ୍ୱରେ କେବଳ ତାଙ୍କୁ ବ୍ୟାପାର କରିବା ନିମନ୍ତେ ଅନୁମତି ମିଳିଥିବା ସତ୍ତ୍ୱେ ଇଂରେଜମାନେ କଲିକତାରେ ଥିବା ନିଜର ବ୍ୟବସାୟୀ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟାଳୟ ତଥା ଫୋର୍ଟ ୱିଲିୟମର ଘେରାବନ୍ଦୀ କରି ଏହାର ଚାରିପାଖରେ କିଲ୍ଲା ନିର୍ମାଣ କରିବାକୁ ଲାଗିଲେ। ଏପରିକି ସିରାଜୁଦ୍ଦୌଲାଙ୍କର ଶତ୍ରୁମାନଙ୍କୁ ମଧ୍ୟ ଏହି କିଲ୍ଲା ମଧ୍ୟରେ ଶରଣ ଦେବାକୁ ଲାଗିଲେ, ଯାହା ସିରାଜୁଦ୍ଦୌଲାଙ୍କର ସାର୍ବଭୌମତ୍ୱ ପ୍ରତି ଖୋଲାଖୋଲି ପ୍ରଶ୍ନ ଉଠାଇଥିଲା। ତେଣୁ ବାଧ୍ୟ 16 ଜୁନ 1757 ମସିହାରେ ସିରାଜୁଦ୍ଦୌଲା ଆକ୍ରମଣ କଲେ ଫୋର୍ଟ ୱିଲିୟମ ଉପରେ। ତେବେ ଦୀର୍ଘ 4 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଶେଷରେ ଇଂରେଜମାନଙ୍କ କମାଣ୍ଡର ଫୋର୍ଟ ଛାଡ଼ି ନିଜର ଜୀବନ ବଞ୍ଚାଇବା ନିମନ୍ତେ ଚାଲିଗଲେ। ଫଳରେ ଫୋର୍ଟ ୱିଲିୟମ ଉପରେ ସିରାଜୁଦ୍ଦୌଲା କବ୍ଜା କରିନେଲେ ଓ ତାଙ୍କର ବିଜୟ ଲାଭ ପରେ ସିରାଜୁଦ୍ଦୌଲା ଫୋର୍ଟ ୱିଲିୟମ ଭିତରେ ନିଜର ଦରବାର ବସାଇ କଲିକତାର ନାମ ପରିବର୍ତ୍ତନ କରି ଅଲିନଗର ରଖିବାକୁ ଆଦେଶ ଦେଲେ। ଓ ଦରବାର ଭାଙ୍ଗି ସାରି ଯିବା ପରେ ନବାବଙ୍କ ସୈନିକ ଓ ଇଂରେଜମାନଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ଲାଗିଥିଲା। ଫଳରେ ଏକ ଇଂରେଜ ସୈନିକ ନବାବଙ୍କ ସୈନିକ ଉପରେ ଗୁଳି ମାରିଦେଲା ଓ ଯେଉଁଥିରେ କ୍ରୋଧରେ ସିରାଜୁଦ୍ଦୌଲା 146 ଜଣ ଇଂରେଜ ସୈନିକଙ୍କୁ ଏକ ଛୋଟ କାଳ କୋଠରୀ ଭିତରେ ରାତି ସାରା ବନ୍ଦ କରିବା ପାଇଁ ଆଦେଶ ଦେଇଥିଲେ, ଯାହାଫଳରେ ତାଙ୍କ ଭିତରୁ ଅଧିକାଂଶଙ୍କର ମୃତ୍ୟୁ ଘଟିଥିଲା। ଶେଷରେ ମାତ୍ର 23 ଜଣ ଜୀବିତ ଥିଲେ, ଯାହାକୁ କି ସୁପ୍ରସିଦ୍ଧ କଲିକତାର କାଳ କୋଠରୀ ଘଟଣା ବା ବ୍ଲାକ୍ ହୋଲ୍ ଇନସିଡେଣ୍ଟ ନାମରେ ଜଣାଯାଇଥାଏ। ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତେବେ ଏବେ ଜାଣିବା ଇଂରେଜମାନଙ୍କର ପୁନର୍ବାର କଲିକତାରେ ବାଣିଜ୍ୟ ବେପାର କିପରି ଆରମ୍ଭ ହେଲା। ତେବେ ଯେତେବେଳେ ଏ ସମସ୍ତ ଘଟଣା ମାଡ୍ରାସରେ ଥିବା ଇଂରେଜଙ୍କର ସେନାପତି ରବର୍ଟ କ୍ଲାଇଭଙ୍କ ପାଖରେ ପହଞ୍ଚିଲା, ସେ ନୌସେନା ଦ୍ୱାରା ସମ୍ପୂର୍ଣ୍ଣ କଲିକତା ବନ୍ଦର ବନ୍ଦ କରି ସାମୁଦ୍ରିକ ବାଣିଜ୍ୟ ବେପାର ଠପ୍ କରିଦେଲେ। ଫଳରେ ବାଧ୍ୟ ହୋଇ ସିରାଜୁଦ୍ଦୌଲାଙ୍କୁ ଏକ ଚୁକ୍ତି ସ୍ୱାକ୍ଷର କରି ଇଂରେଜକୁ ପୁନର୍ବାର ବ୍ୟାପାର ପାଇଁ ଅନୁମତି ଦେବାକୁ ପଡ଼ିଲା, ଯାହାକି ସିରାଜୁଦ୍ଦୌଲାଙ୍କର ସବୁଠାରୁ ବଡ଼ ଭୁଲ ଥିଲା ଏବଂ ପରେ ମଧ୍ୟ ଏହା ଭୁଲ ବୋଲି ସାବ୍ୟସ୍ତ ହୋଇଥିଲା। ତେବେ ଇଂରେଜମାନେ ଦ୍ୱିତୀୟ ଥର ବ୍ୟାପାର ପାଇଁ ଅନୁମତି ପାଇବା ପରେ ସିରାଜୁଦ୍ଦୌଲାଙ୍କର ଶତ୍ରୁମାନଙ୍କ ସହ ହାତ ମିଶାଇବାକୁ ଲାଗିଲେ ଓ ତାଙ୍କ ସେନାପତି ମୀର ଜାଫରଙ୍କୁ ଧନ ସମ୍ପତ୍ତି ଓ ବଙ୍ଗଳାର ନବାବ ହେବାର ସ୍ୱପ୍ନ ଦେଖାଇ ନିଜ ପକ୍ଷରେ ସାମିଲ କରିବାକୁ ଚେଷ୍ଟା କଲେ ଓ ଏହିପରି ଭାବରେ ଧୀରେ ଧୀରେ ସେ ସିରାଜଉଦ୍ଦୌଲାଙ୍କୁ ଦୁର୍ବଳ କରିବାରେ ଲାଗିଲେ ଓ ଏସବୁ ରବର୍ଟ କ୍ଲାଇଭର ନିର୍ଦ୍ଦେଶରେ ହିଁ ଚାଲୁଥିଲା। ଏହା ସହ କଲିକତାର ଆଖପାଖରେ ଲୁଟ୍ କରିବା ସହିତ ସିରାଜଉଦ୍ଦୌଲାଙ୍କୁ କିଲ୍ଲା ନିର୍ମାଣ ଓ ନିଜର ସ୍ୱତନ୍ତ୍ର ସୈନ୍ୟ ରଖିବା ପାଇଁ ଅନୁମତି ମାଗିଲେ। ମାତ୍ର ଯେତେବେଳେ ନବାବ ରାଜି ହେଲେ ନାହିଁ, ତାପରେ ମଧ୍ୟ ସେମାନେ ନବାବଙ୍କର ଆଦେଶକୁ ଅବମାନନା କରି କିଲ୍ଲା ପୁନର୍ନିର୍ମାଣ କଲେ ଓ ଫ୍ରାନ୍ସର ବେପାରୀମାନଙ୍କର ମୁଖ୍ୟ ଚନ୍ଦ୍ରନଗରର କାରଖାନାରେ ଆକ୍ରମଣ କରି ତାଙ୍କୁ କବ୍ଜା କରିନେଲେ ଓ ଏହାପରେ ଯୁଦ୍ଧ ହେବା ଅସମ୍ଭାଳ ହୋଇଯାଇଥିଲା। ଏହି ଯୁଦ୍ଧର ସମ୍ପୂର୍ଣ୍ଣ ବିବରଣୀ। କଲିକତାଠାରୁ 160 କିମି ଦୂରରେ ତଥା ଭାଗୀରଥୀ ନଦୀ କୂଳରେ ଥିବା ପଲାସୀ ଗ୍ରାମ ସାକ୍ଷୀ ରୂପେ ଦେଖିଥିଲା ଏହି ଐତିହାସିକ ଯୁଦ୍ଧକୁ, ଯାହା ଆଗାମୀ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିଥିଲା। 23 ଜୁନ 1757ରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଠାରେ ଗୋଟେ ପଟେ ନବାବ ଓ ଫ୍ରାନ୍ସର ସେନା, ଯାହାଙ୍କର ସଂଖ୍ୟା ଥିଲା 50,000, ଓ ତାଙ୍କୁ ସାମ୍ନା କରିବାକୁ ଆସିଥିଲେ ରବର୍ଟ କ୍ଲାଇଭ ଇଂରେଜଙ୍କର ନେତୃତ୍ୱାଧୀନ 3000 ବ୍ରିଟିଶ ସେନା। ଯୁଦ୍ଧ ପ୍ରାରମ୍ଭ ହେବା ମାତ୍ରେ ଦୁଇ ପାର୍ଶ୍ୱରୁ ଗୁଳିଗୁଳା ଆରମ୍ଭ ହୋଇଗଲା। ମାତ୍ର ଯୁଦ୍ଧରେ ମୀର ଜାଫରଙ୍କ ନେତୃତ୍ୱରେ ଥିବା ସେନା ସ୍ଥାଣୁ ହୋଇ ଠିଆ ହୋଇଥିଲେ, ସତେ ଯେପରି ସେମାନେ କେବଳ ଦର୍ଶକ ଥିଲେ। ଏହି ଯୁଦ୍ଧରେ ମାତ୍ର ନବାବଙ୍କର କେତେଜଣ ବିଶ୍ୱସନୀୟ ସେନାପତି ଯୁଦ୍ଧ କରୁଥିଲେ ଓ ଯୁଦ୍ଧରେ ଗୁଳି ବାରୁଦ ମାଡ଼ ଜାରି ରହିଥିଲା ଦୁଇ ପାର୍ଶ୍ୱରୁ। ହେଲେ ହଠାତ୍ ଆକାଶରେ ମୌସୁମୀ ବର୍ଷା ଆସିଲା ଓ କିଛି ସମୟ ମଧ୍ୟରେ ଭୀଷଣ ବର୍ଷା ହେଲା, ଯାହାଫଳରେ ନବାବଙ୍କର ବାରୁଦ ଓ ଗୁଳିଗୁଳା ସବୁ ଓଦା ହୋଇଗଲା ଓ ବର୍ଷା ଛାଡ଼ିବା ପରେ ସେସବୁ ବ୍ୟବହାର ଯୋଗ୍ୟ ହୋଇ ରହିଲା ନାହିଁ। ତେବେ ନବାବଙ୍କର ସୈନ୍ୟ ଏହା ଭାବିଥିଲେ ଯେ ଇଂରେଜମାନଙ୍କର ଗୁଳିଗୁଳା ମଧ୍ୟ ଓଦା ହୋଇଯାଇଥିବ। ତେବେ ନବାବଙ୍କର ସେନା ବ୍ରିଟିଶ ସେନା ଉପରେ ସାମ୍ନାସାମ୍ନି ଆକ୍ରମଣ କରିବାକୁ ଗଲା ମାତ୍ରେ କିଛି ଅଲଗା ଘଟିଥିଲା। ମାତ୍ର ଏହା ହିଁ ଥିଲା ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ, ଯେଉଁଠାରେ ଯେତେବେଳେ ନବାବଙ୍କ ସେନା ଆକ୍ରମଣ କରିବାକୁ ଯାଉଥିଲା, ସେହି ସମୟରେ ଇଂରେଜ ସେନାମାନେ ପୁନର୍ବାର ଗୁଳି ଆକ୍ରମଣ କରିବା ଆରମ୍ଭ କରିଦେଲେ, କାରଣ ସେମାନେ ଗୁଳି ଓ ବାରୁଦକୁ ପାଲରେ ଘୋଡ଼ାଇ ରଖିଥିଲେ ଓ ସେସବୁ ଓଦା ହୋଇନଥିଲା, ଯାହାଫଳରେ ନବାବଙ୍କ ସେନାର ଭୀଷଣ କ୍ଷତି ହେଲା। ଓ ଯୁଦ୍ଧର ଏପରି ସ୍ଥିତି ଦେଖି ସିରାଜଉଦ୍ଦୌଲା ନିଜର ପଗଡ଼ିକୁ ତଳେ ରଖି ଅନୁରୋଧ କଲେ ମୀର ଜାଫରଙ୍କୁ ଯୁଦ୍ଧ କରିବା ପାଇଁ। ମାତ୍ର ବିଶ୍ୱାସଘାତକତାର ବିଷରେ ବୁଡ଼ିଥିବା ମୀର ଜାଫର ଏସବୁକୁ କର୍ଣ୍ଣପାତ ନ କରି ନିଜର ଯୋଜନା ଅନୁସାରେ ନବାବଙ୍କୁ କହିଲା ସେନାଙ୍କୁ ପଳାୟନ କରିବାକୁ ଓ ଯୁଦ୍ଧକୁ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖିବାକୁ। ନବାବଙ୍କ ଆଦେଶରେ ଯେତେବେଳେ ସେନା ପଛକୁ ଫେରି ଆସୁଥିଲା, ସେହି ସମୟରେ ଇଂରେଜମାନେ ପଛପଟୁ ଆକ୍ରମଣ କରି ନବାବଙ୍କ ସେନାଙ୍କୁ ସମ୍ପୂର୍ଣ୍ଣ ରୂପେ ମାରି ଦେଇଥିଲା ଓ ଯୁଦ୍ଧରେ ସିରାଜୁଦ୍ଦୌଲାଙ୍କର ପରାଜୟ ଘଟିଥିଲା। ଓ ଏହି ଯୁଦ୍ଧରେ ଇଂରେଜମାନଙ୍କର ବିଜୟ ପରର ଏହା ହେଉଛି ଐତିହାସିକ କ୍ଷଣ, ଯେତେବେଳେ ବିଶ୍ୱାସଘାତକ ମୀର ଜାଫର, ରବର୍ଟ କ୍ଲାଇଭ ଯୁଦ୍ଧ ପରେ ଯୁଦ୍ଧଭୂମିରେ ପରସ୍ପରକୁ ଭେଟିଥିଲେ ଓ ଏହିଠାରେ ହିଁ ରବର୍ଟ କ୍ଲାଇଭ ମୀର ଜାଫରଙ୍କୁ ବଙ୍ଗଳାର ନବାବ ରୂପେ ଘୋଷଣା କରିଥିଲା। ତେବେ ଏହି ଯୁଦ୍ଧରେ ବିଜୟ ଲାଭ କରିବା ପରେ ଇଂରେଜମାନେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଭୂଖଣ୍ଡ ଉପରେ ଶାସନ କରିଥିଲେ ଓ ନବାବ କେତେଟା ପାଲର ଅଭାବ ଓ ବିଶ୍ୱାସଘାତକତା ଯୋଗୁଁ ହାରି ଯାଇଥିଲେ ଓ ଭାରତର ଆଗାମୀ ଭବିଷ୍ୟତ ଏକ ବିଦେଶୀ ଶାସକ ହାତକୁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଆଜିର ଏହି ପଲାସୀ ଯୁଦ୍ଧ ବିଷୟରେ ଇତିହାସ ଆପଣ ଜାଣିବା ପରେ ଆପଣଙ୍କୁ କିପରି ଲାଗିଲା, ନିହାତି ମତାମତ ଆପଣ କମେଣ୍ଟରେ ଦେବାକୁ ଭୁଲିବେନି। ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କାହାର ଭୁଲ, କାହାର ଠିକ୍ ଏବଂ କିପରି କ'ଣ ହେଲା, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବାକୁ ଭୁଲିବେନି। ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।